ଦେଶବାସୀଙ୍କୁ ମିଳିବାକୁ ଯାଉଛି ଆଉ ଏକ କରୋନା ଟିକା। ଜନସନ ଆଣ୍ଡ ଜନସନ ଟିକାକୁ ଅନୁମତି ଦେଲେ ଭାରତ ସରକାର। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଜନସନ ଆଣ୍ଡ ଜନସନ ଟିକା ଆସିଲେ ଦୁଇଟି ଡୋଜ୍ ବଦଳରେ ଗୋଟିଏ ଡୋଜ୍ ନେବାକୁ ପଡ଼ିବ। କରୋନା ବିରୋଧରେ ଯଥେଷ୍ଟ ପ୍ରଭାବଶାଳୀ ଏହି ଆମେରିକୀୟ ଫାର୍ମା କମ୍ପାନୀ ଟିକା। ଅନେକ ଦେଶରେ ଏହି ଟିକାର ବ୍ୟବହାର ଜାରି ରହିଛି। ନୂଆ ଟିକା ଆସିଲେ ଟିକାର ଅଭାବ ପୂରଣ ହୋଇପାରିବ। ଏବେ ଦେଶବାସୀଙ୍କୁ କୋଭିସିଲ୍ଡ, କୋଭାକ୍ସିନ୍ ଓ ସ୍ପୁଟନିକ୍ ଭି ଟିକା ଦିଆଯାଉଛି। ଜନସନ ଟିକାକୁ ଅନୁମତି ପରେ ଦେଶରେ କୋଭିଡ ବିରୋଧୀ ସଂଗ୍ରାମ ଅଧିକ ଶକ୍ତିଶାଳୀ ହେବ। ଦେଶବାସୀଙ୍କୁ ମିଳିବା ପାଇଁ ଯାଉଛି ଆଉ ଏକ କରୋନା ଟିକା। ଜନସନ ଆଣ୍ଡ ଜନସନ ଟିକାକୁ ଅନୁମତି ଦେଲେ ଭାରତ ସରକାର। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଜନସନ ଆଣ୍ଡ ଜନସନ ଟିକା ଆସିଲେ ଦୁଇଟି ଡୋଜ୍ ବଦଳରେ ନେବାକୁ ପଡ଼ିବ ଗୋଟିଏ ଡୋଜ୍ ଟିକା। କରୋନା ବିରୋଧରେ ଯଥେଷ୍ଟ ପ୍ରଭାବଶାଳୀ ଏହି ଆମେରିକୀୟ ଫାର୍ମା କମ୍ପାନୀ ଟିକା। ତେବେ ଅନେକ ଦେଶରେ ଏହି ଟିକାର ବ୍ୟବହାର ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ। ଡକ୍ଟର ପରିଡ଼ା, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଜନସନ ଆଣ୍ଡ ଜନସନ ଟିକାକୁ ଅନୁମତି ଦେଇଛନ୍ତି ଭାରତ ସରକାର, ଜରୁରୀକାଳୀନ ବ୍ୟବହାର ହୋଇପାରିବ। ସାର୍, କେମିତି ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଟିକାକୁ ଯେତେବେଳେ ଅନୁମତି ମିଳୁଛି, କରୋନା ସଂଗ୍ରାମରେ ଇଏ କେତେ ସହାୟକ ହେବ ବୋଲି ଆପଣ ଭାବନ୍ତି ସାର୍?
ପ୍ରଥମ ଜିନିଷ ତ ହେଲା କି ଏଇ ଯୋଉ କରୋନା ବିରୁଦ୍ଧରେ ଯୋଉ ଲଢେଇ ଚାଲିଛି, ଏଥିରେ ଆମେ ଜାଣିଛେ ଯେ ଟିକା ହିଁ ଏକମାତ୍ର ଉପାୟ ଯୋଉଥିରେ କି ଆମେ ଯୋଉ ଲହରୀ ପରେ ଲହରୀ ଆସୁଛି ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ଏଇ ଯୋଉ ଜନସନ ଟିକା ପର୍ଟିକୁଲାରଲି ଏଇଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ ହଉଛି, ଯେହେତୁ ଏଇଟା ଗୋଟେ ସିଙ୍ଗଲ ଡୋଜ ଟିକା, ତେଣୁ ଆମକୁ ଲୋକଙ୍କୁ ଦିଟା ଡୋଜ ପାଇଁ ଅପେକ୍ଷା କରିବାକୁ ପଡୁଛି। କୋଉଠି ନା କୋଉଠି ସେ ଟାଇମ ବି ଆମକୁ ଦରକାର ପଡିବନି। ଗୋଟେ ଅତି ଖୁସିର କଥା ଯେ ଅଲରେଡି 50 କୋଟି ଡୋଜ ଭାରତ ବର୍ଷରେ ଦିଆ ସରିଲାଣି। ତେଣୁ ଏବେ ଯେତେ ନୂଆ ନୂଆ ଟୀକା ଆସିବ, ପର୍ଟିକୁଲାରଲି ଯଦି ସିଙ୍ଗଲ ଡୋଜ ଟୀକା ଆସିବ, ତାହେଲେ ଆମେ ବହୁତ ପରିମାଣରେ ଲୋକମାନଙ୍କୁ ଟୀକାକରଣ କରିପାରିବା। କାରଣ ଡବଲ ଡୋଜ ଭ୍ୟାକ୍ସିନ ହେଲେ ଲୋକଙ୍କୁ ଦୁଇଥର ଆସିବାକୁ ପଡୁଥିଲା, ଆଉ ପ୍ରତି ଲୋକଙ୍କ ପ୍ରତି ଦୁଇଥର ଟୀକା ଦେବାକୁ ପଡୁଥିଲା। ତେଣୁ ଏଇ ଯୋଉ ନୂଆ ନୂଆ ଟୀକା ଆସୁଛି, ଆଉ ପର୍ଟିକୁଲାରଲି ସିଙ୍ଗଲ ଡୋଜ ଟୀକା ଆସୁଛି, ଭାରତ ବର୍ଷ ଭଳିଆ ଗୋଟେ ଜନବହୁଳ ଦେଶରେ ଆ ଯୋଗୁଁ ଆମ ଟୀକାକରଣ ପ୍ରକ୍ରିୟା ଯୋଉ ଅଛି ଏଇଟା କାଫି ଜଲ୍ଦି ହେଇପାରିବ। ଆଉ ଆମେ ଯୋଉ କରୋନା ବିରୁଦ୍ଧରେ ଲଢେଇ କରିବା ପାଇଁ ଆମେ ଜାଣିଛୁ କି 50 ଟୁ 60% ଲୋକଙ୍କୁ ଆମର ଟାର୍ଗେଟ ଅଛି କି ବାଏ ଡିସେମ୍ବର ଆମେ ଯେମିତି ମ୍ୟାକ୍ସିମମ୍ ଲୋକ ଟୀକାକରଣ କରିପାରିବା।
ଡକ୍ଟର ପରିଡ଼ା, ଆମେରିକୀୟ ଫାର୍ମା କମ୍ପାନୀର ଏହି ଟିକାକୁ କରୋନା ବିରୋଧରେ ପ୍ରଭାବଶାଳୀ ଟିକା ବୋଲି କୁହାଯାଉଛି। ଅନେକ ଦେଶରେ ମଧ୍ୟ ଏହି ଟିକାର ବ୍ୟବହାର ଜାରି ରହିଛି ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଟିକାର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖାଯାଇଛି, ଭାରତରେ କେତେ ମାସ ସୁଦ୍ଧା କେତେ ଲୋକଙ୍କୁ ଟିକା ଦିଆଯିବ, ଗୋଟେ ସଠିକ ସମୟରେ ଗୋଟିଏ ପରେ ଗୋଟିଏ ଟିକା ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବା ଦୁଇଟି ଟୀକାରେ ଆମେ ଯୋଉ ଡିମାଣ୍ଡ ଅଛି ତାକୁ ଫୁଲଫିଲ କରିପାରିବାନି, କାରଣ ଆମକୁ କମ ସମୟ ଭିତରେ ମ୍ୟାକ୍ସିମମ୍ ଲୋକଙ୍କୁ ଟୀକା ଦେବାର ଅଛି। ତେଣୁ ସେଥିପାଇଁ ମୁଁ ଯେମିତି କହିଲି କି ଆମକୁ ବହୁତ ଗୁଡେ ଟୀକା, କେବଳ ଜନସନ ଟୀକାରେ ବି ହବନି, ଆମକୁ ଆହୁରି ଅନେକ ବିଦେଶୀ ଟୀକା ଆଣିବାକୁ ପଡିବ। କାରଣ ଆମେ ଯଦି ଟାଇମ ଭିତରେ ଟୀକାକରଣ ନ ସାରି ପାରିଲେ, ତାହେଲେ ଏଇ ଯୋଉ ଥାର୍ଡ ୱେଭ ବା ଫୋର୍ଥ ୱେଭ ଯୋଉ ଭୟ ଆସୁଛି ସେ ତାକୁ ଆମେ ରୋକିପାରିବାନି। ତେଣୁ ଯଦି ଆମେ ବହୁତ ଲୋକଙ୍କୁ ଟୀକା ଦେଇପାରିବା, ନିର୍ଦ୍ଦିଷ୍ଟ ସମୟ ଭିତରେ ଦେଇପାରିବା, ତାହେଲେ ନେକ୍ସଟ ଯୋଉ ୱେଭ ଆସିବ ସେଇଟା ଏତେ ଭୟଙ୍କର ହବନି। ଆଉ ଯଦି ବି ଇନଫେକ୍ସନ ହବ, ଆମକୁ କେବେ ହସ୍ପିଟାଲ ବେଡ ବା ଅକ୍ସିଜେନ ଡେଫିସିଏନ୍ସି ଦେଖା ହବନି। ତେଣୁ ନିହାତି ଭାବେ ଜରୁରୀ କି ଆମକୁ ଯେତେରୁ ଯେତେ ଟୀକା ଆସିବ, ଯେତେରୁ ଯେତେ ଲୋକଙ୍କୁ ଆମେ କମ ସମୟ ଭିତରେ ଟୀକା ଦେଇପାରିବା, ଆମେ କରୋନା ବିରୁଦ୍ଧରେ ଯୋଉ ଲଢେଇ ଚାଲିଛି ତାକୁ ତ୍ୱରାନ୍ୱିତ କରିପାରିବା।
କମ ସମୟରେ ଯେତେ ସମ୍ଭବ ଆମେ ଲୋକଙ୍କୁ ଟିକା ଦେଇପାରିବା, ଟାର୍ଗେଟ ମଧ୍ୟ ଆମର ପୂରଣ ହେଇପାରିବ ଏବଂ ଥାର୍ଡ ୱେଭ୍ ଆସିବା ପୂର୍ବରୁ ଟିକାର ଯେଉଁ ଜରୁରୀକାଳୀନ ଅନୁମତି ମିଳୁଛି ବ୍ୟବହାର କରିବା ପାଇଁ, ତା ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଶୁଭପ୍ରଦ ଖବର।
ଆଉ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା।
କିନ୍ତୁ ସାର୍, ଗୋଟିଏ କଥା, ଯେମିତି କୋଭିସିଲ୍ଡ, କୋଭାକ୍ସିନ୍ ଏଇସବୁ ଟିକାର ଦୁଇଟି ଡୋଜ୍ ଲୋକଙ୍କୁ ଦିଆଯାଉଛି ଏବଂ ଆପଣ ମଧ୍ୟ ଲକ୍ଷ୍ୟ ରଖୁଥିବେ, ଗୋଟିଏ ଡୋଜ୍ ପରେ ସେକେଣ୍ଡ ଡୋଜ୍ ନେବା ପାଇଁ ଲୋକଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡୁଛି। କେଉଁଠି ସ୍ଲଟ୍ ବୁକିଂ ପାଇଁ ସମସ୍ୟା, ପୁଣି କେଉଁଠି ଟିକାକରଣ କେନ୍ଦ୍ର ବନ୍ଦ ରହୁଛି, ଟିକା ମିଳିପାରୁନି। କିନ୍ତୁ ଜନସନ ଆଣ୍ଡ ଜନସନ ଟିକାର ଗୋଟିଏ ଡୋଜ୍ ଗୋଟିଏ ଥରରେ ସିଧାସଳଖ ଲୋକଙ୍କୁ ମିଳିବ, ଇମ୍ୟୁନିଟି ଶକ୍ତି ମଧ୍ୟ ମିଳିପାରିବ ବା ରୋଗ ପ୍ରତିରୋଧକ ଶକ୍ତି ମିଳିପାରିବ, ଅପେକ୍ଷା ଆଉ ଦ୍ୱିତୀୟ ଡୋଜ୍ ପାଇଁ କରିବା ପାଇଁ ପଡ଼ିବ ନାହିଁ।
ନାଇଁ, ସିଧା କଥା ହେଲା ଯେହେତୁ ଆମର ଜନସଂଖ୍ୟା ବହୁତ ଅଧିକା, ତେଣୁ ପ୍ରତି ଲୋକଙ୍କୁ ଦୁଇ ଦୁଇ ଥର ଟୀକା କେନ୍ଦ୍ରକୁ ଆଣିକି ତାକୁ ମ୍ୟାନେଜ କରିବା ବି ବହୁତ ଗୋଟେ କାଠିକର ପାଠ। ତାପରେ ନମ୍ବର ଅଫ ଡୋଜେସ୍ ବି ବହୁତ ଅଧିକା ଦରକାର ପଡୁଛି, ଅଲମୋଷ୍ଟ 2 ଗୁଣ ଅଧିକା ଡୋଜ ଟୀକା ଦରକାର ପଡୁଛି।
ତେଣୁ ସେଇ ହିସାବରେ ଯଦି ସିଙ୍ଗଲ ଡୋଜ ଟୀକା ହୁଏ, ସେଟା ଲୋକମାନଙ୍କୁ ନବାକୁ ବି ସୁବିଧା, ସରକାରଙ୍କୁ ମ୍ୟାନେଜ କରିବା ସୁବିଧା। ଆଉ ଲୋକ ଗୋଟେ ଡୋଜ ନେଲା ପରେ ଯୋଉ ସେକେଣ୍ଡ ଡୋଜ ନବା କେବେ ନେବେ, ତାଙ୍କ ଭିତରେ ଯୋଉ ଗୋଟେ ଭୟ ରହୁଛି କି ଠିକ ଟାଇମରେ ନ ନେଲେ ତାଙ୍କ ଭିତରେ ସେ ଯୋଉ କ୍ଷମତା ବଢିବ କି ନାହିଁ, ଆଣ୍ଟିବଡି ତିଆରି ହବ କି ନାହିଁ, ଏସବୁରୁ ଆମେ ଆଟଲିଷ୍ଟ ଗୋଟେ ଆଶ୍ୱାସନା ନେଇପାରିବା କି ସିଙ୍ଗଲ ଡୋଜ ଟୀକା ନେଲା ପରେ ସଫିସିଏଣ୍ଟ ଆଣ୍ଟିବଡି ଯଦି ବଢୁଛି, ତାହେଲେ ଲୋକଙ୍କୁ ଅନ୍ୟସରି ହଇରାଣ ହରକତ ହବାକୁ ପଡିବନି ଆଉ କମ ସମୟ ଭିତରେ ଆମେ ଅଲମୋଷ୍ଟ ଡବଲ ଲୋକଙ୍କୁ ଟୀକାକରଣ କରିପାରିବା। ତେଣୁ ନିହାତି ଭାବେ ସିଙ୍ଗଲ ଡୋଜ ଟୀକାର ଯୋଉ ପ୍ରାଧାନ୍ୟ ଅଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ନିହାତି ଭାବେ ଡବଲ ଡୋଜ ଟୀକାଠୁ କାଫି ଭଲ ଅଛି। ଆଉ ଆମେ ଯେତେ ପାରିବା ସିଙ୍ଗଲ ଡୋଜ ଟୀକା ଆଣିପାରିବା।
ସିଙ୍ଗଲ ଡୋଜ ଟିକା ମାଧ୍ୟମରେ ମଧ୍ୟ ଟିକାକରଣର ଲକ୍ଷ୍ୟ ଯାହା ସରକାର ରଖିଛନ୍ତି ତାହା ପୂରଣ ହୋଇପାରିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଆମ ସହିତ ସାମିଲ ହୋଇଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ସାର୍ ଯେ ଦେଶବାସୀଙ୍କୁ ଟିକା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। କରୋନାର ଆଉ ଏକ ଟିକା ଜନସନ୍ ଆଣ୍ଡ ଜନସନ୍ ଟିକାକୁ ଭାରତ ସରକାର ଅନୁମତି ଦେଇସାରିଛନ୍ତି, ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି। ଏବଂ ବଡ଼ କଥା ହେଉଛି ଯେ ଜନସନ୍ ଆଣ୍ଡ ଜନସନ୍ ଟିକା ଆସିଲେ ଦୁଇଟି ଡୋଜ୍ ବଦଳରେ ଗୋଟିଏ ଡୋଜ୍ ହିଁ ଲୋକଙ୍କୁ ମିଳିବ।